ଯଦି ଆଜି ଆଶଙ୍କା ତ ନାହିଁ, ଯଦି ବର୍ଷା ଖୁବ୍ ଜୋରରେ ହେଉଛି ତେବେ ଏକ ଛୋଟ ଧରଣର ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ।
ବାତ୍ୟା ଜନିତ ବର୍ଷା ହେତୁ, ଲଗାଣ ବର୍ଷା ହେତୁ ଧାମନଗର ବ୍ଲକରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତ ଏଇ ବନ୍ୟା ପରିସ୍ଥିତି ଯେଉଁ ଧାମନଗର ବିଧାୟକ ରହିଛନ୍ତି ବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଗସ୍ତ କରୁଛନ୍ତି ଧାମନଗର, ବିଭିନ୍ନ ବାତ୍ୟା ଜନିତ ଯେଉଁ କାରଣରୁ ରାସ୍ତା କଟଅଫ୍ ରହିଛି ବା କାହା ଘରେ ପାଣି ପଶିଛି, ତ ବିଧାୟକ ବର୍ତ୍ତମାନ ଯାଉଛନ୍ତି ବା ମନ୍ତ୍ରୀ ଯାଉଛନ୍ତି ବିଭିନ୍ନ ଘରକୁ ଆଉ ଦେଖୁଛନ୍ତି ବନ୍ୟା ପରିସ୍ଥିତି। ତ କ'ଣ କେମିତି ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ କେମିତି ରହିଛି ଧାମନଗର ପରିସ୍ଥିତି, କ'ଣ କହିବେ, କ'ଣ କେମିତି ରହିଛି ବର୍ତ୍ତମାନ ଏ ଯେଉଁ ବାତ୍ୟା ପରେ ଯେଉଁ ବନ୍ୟା ପରିସ୍ଥିତି ଦେଖାଦେଇଛି, କ'ଣ କେମିତି ରହିଛି ପରିସ୍ଥିତି?
ଦେଖନ୍ତୁ, ଇଏ ସାଇକ୍ଲୋନ୍ ପରେ ଯେଉଁ ସାଇକ୍ଲୋନ୍ଟି ଅବପାତର ରୂପ ନେଲା, ଧାମନଗରରେ ପ୍ରବାହିତ ହେଉଥିବା ଜନଈ, ରେବନଈ, କପାଳି ନଈ ଏବଂ ଭଦ୍ରକ ତିହିଡ଼ି ବ୍ଲକରେ ପ୍ରବାହିତ ହେଉଥିବା ସାଳନ୍ଦୀ, ନାଳିଆ, ଏଥିରେ ପାଣି ଆସିଛି। ପ୍ରଚୁର ପରିମାଣରେ ବର୍ଷା ଏ ସ୍ଥାନୀୟ ଅଞ୍ଚଳରେ ହେଇଛି। ସୌଭାଗ୍ୟକୁ ଉପର ମୁଣ୍ଡରେ ବର୍ଷା ଗୁରୁତର ହେଇନାହିଁ, କିନ୍ତୁ ଆଜିର ଦିନ, ଆଜି ରାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆଜି ଆଶଙ୍କା ତ ନାହିଁ, ଯଦି ବର୍ଷା ଖୁବ୍ ଜୋରରେ ହେଉଛି ତେବେ ଏକ ଛୋଟ ଧରଣର ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ ଏଇ ଯେଉଁ ନଈ ଗୁଡ଼ିକ ନାଁ କହିଲି, ଏ ନଈ ଗୁଡ଼ିକରେ ଯେଉଁଭଳି ଭାବରେ ବନ୍ୟା ହେଇଛି, ସେଥିରେ ଅନେକ ଲୋକଙ୍କ ଘରେ ପାଣି ପଶିଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ସୁରକ୍ଷିତ ସ୍ଥାନରେ ଯୋଗାଇ ଦେବାର ବ୍ୟବସ୍ଥା ବାତ୍ୟା ସମୟରେ ପ୍ରଶାସନିକ ତରଫରୁ ଯେଉଁଭଳି ହେଇଥିଲା, ଏବେ ମଧ୍ୟ ତାହା କରାଯାଉଛି।
ଦେଖିବା, ଯେଉଁ ବାତ୍ୟା ଦୁର୍ଦିନ ନ ଜାଣୁ ଫେର ବନ୍ୟା ମୁଣ୍ଡ ଉପରେ ଗୋଟେ ଚଡ଼କ ପଇଲା କଣ ଲାଗେ, ତ କ'ଣ କେମିତି ପ୍ରଶାସନର ବ୍ୟବସ୍ଥା କ'ଣ କେମିତି ପୁଣି କରାଯାଇଛି?
ଆମ ଅଞ୍ଚଳରେ ବନ୍ୟା ବାତ୍ୟା ସାଧାରଣ ଲୋକଙ୍କର ଚିର ସହଚର। କାହିଁକି ହେଉଛି ସେ କଥା କହିବାର ତ ଇଏ ରାଜନୀତି କରିବାର ଅବକାଶ ନୁହେଁ। ତଥାପି ବି ବନ୍ୟା ବାତ୍ୟା ସମୟରେ ଆମେ ପ୍ରସ୍ତୁତ ଥିଲୁ ମାନସିକ ଭାବରେ, ପ୍ରଶାସନିକ ଭାବରେ, ସରକାରୀ ସ୍ତରରେ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ପରେ ବନ୍ୟା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ କଷ୍ଟ ପ୍ରଦାନ କରୁଛି। ଚାଷ ଜମିରେ ପାଣି ପଶିଛି ଧାମନଗର ଅଞ୍ଚଳ, ତିହିଡ଼ି ଅଞ୍ଚଳରେ ଏବଂ ବାସୁଦେବପୁର, ଆପଣଙ୍କର ଚାନ୍ଦବାଲି ବ୍ଲକର ଧାମରା ଅଞ୍ଚଳ ଗୁଡ଼ିକରେ ଅନେକ ଜାଗାରେ ଲୁଣା ପାଣି ମଧ୍ୟ ମାଡ଼ି ଯାଇଛି। ମୁଁ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ସହିତ କଥା ହେଇଛି। ସରକାରୀ ଆକଳନ ପରେ ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ତ ସିଧାସଳଖ ଶୁଣୁଥିଲେ, ଯେଉଁ ବନ୍ୟା କାରଣରୁ ଚାଷ ଜମି ବିଶେଷ କରି କ୍ଷତିଗ୍ରସ୍ତ ହେବାକୁ ଯାଉଛି, ତ ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ରଖିଛନ୍ତି, ଯାହାକୁ ନେଇ ସୂର୍ଯ୍ୟବଂଶୀ ସୁରଜ ସିଧାସଳଖ ଆପଣଙ୍କୁ ଦେଖାଉଥିଲେ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେଉଁ ରହିଛି କୋଠାର ଆଉ ଭଦ୍ରକ ରାସ୍ତାଟି ବର୍ତ୍ତମାନ ଯେଉଁ ଜଳାଜରାର୍ଣ୍ଣବ ରହିଛି, ପାଣି ମଧ୍ୟ 2ରୁ 3 ଫୁଟ ପାଖାପାଖି ରହିଛି। ତ ମନ୍ତ୍ରୀ ବର୍ତ୍ତମାନ ସେଇଠି ସ୍ପଟକୁ ଆସିଥିଲେ, ଘଟଣା ଦେଖିଲେ ଆଉ ଯେଉଁ ଚାଷ ଜମି ମଧ୍ୟ ସେ ବିଭିନ୍ନ ଚାଷୀ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସଚେତନ କରୁଛନ୍ତି, ତ ତାକୁ ନେଇକି ମଧ୍ୟ ସେ ଲୋକଙ୍କୁ ମଧ୍ୟ ସଚେତନତା କରୁଥିଲେ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.